ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେଡିର ମହିଳା, ଛାତ୍ର ଓ ଯୁବ ୱିଙ୍ଗ। ଆଜି ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଆସନ୍ତାକାଲି ବ୍ରହ୍ମପୁର। ଆଗକୁ ଗାଁ ଗାଁ ବୁଲି କେନ୍ଦ୍ରର ପ୍ରତାରଣା ନେଇ କରାଯିବ ଲୋକଙ୍କୁ ସଚେତନ। ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ରାୟଗଡ଼ା ଜିଲ୍ଲାରେ ବିଏସ୍କେୱାଇ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ ନବୀନ। 8 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଲାଭ। ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ସନ୍ଧ୍ୟାରେ ଲୋକସେବା ଭବନରେ ବୈଠକ। 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟକୁ ମିଳିପାରେ ଅନୁମୋଦନ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ବୁର୍ଲା ଭୀମସାରକୁ ପୁଣି ଫେରିଲା କରୋନା। 22 ଛାତ୍ରୀ କରୋନା ପଜିଟିଭ ଚିହ୍ନଟ। ସମସ୍ତେ ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ରୀ। ବିଳମ୍ବିତ ରାତିରେ କୋଭିଡ ହସ୍ପିଟାଲରେ କରାଗଲା ଭର୍ତ୍ତି। ଆଜି ଛାତ୍ରମାନଙ୍କ ହେବ କରୋନା ଟେଷ୍ଟ। ଐତିହ୍ୟ ନଗରୀର ରୂପ ପାଇବ ଶ୍ରୀକ୍ଷେତ୍ର। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ପରିବେଶ। ଚାଲିଛି ଯଜ୍ଞ ସହ ପୂଜାର୍ଚ୍ଚନା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ। ଆସନ୍ତାକାଲି ପୂର୍ଣ୍ଣାହୁତିରେ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜର୍ମାନୀରେ ଘନେଇଲା କରୋନା ବିପଦ। 24 ଘଣ୍ଟାରେ 30,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଟିକା ନିଅ କିମ୍ବା ମୃତ୍ୟୁର ପଥ ବାଛିନିଅ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବ୍ରିଟେନ ଓ ରୁଷରେ ମଧ୍ୟ ମାଡ଼ି ଚାଲିଛି ମହାମାରୀ। ବଢୁଛି ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା।